ଛୁଆଟାକୁ ଜଣେ ସମ୍ଭାଳିଛି, ଆର ଦୁଇଟା ଲଢ଼େଇ ଲାଗିଛନ୍ତି। ହେଲା ମୟୂରଭଞ୍ଜିଆ ଏଲିଫେଣ୍ଟ, ମାନେ ଆମର ଏଇ ଏରିଆରେ ଏପରିକା ବେଶୀ ଦେଖାଯାଆନ୍ତି। ସବୁ ଏରିଆରେ ସବୁ ଅଲଗା ଅଲଗା ଟାଇପ୍ର ଥାଆନ୍ତି। ଏଇନା ଗୁଡ଼ ଖୁରାଇଲା ମାନେ ଶୁଣ୍ଢରେ ଟେକିବ ମାଟି, ଏଇ ଟେକିଲା। ମାଡ଼ିକି ପଳାଅ। ଏ ଭିଡ଼ିଓ କର ନାଇଁ ରେ, ହାତୀ ଦେଖୁଛ। Hi guys, welcome back to my new vlog. ତ ଆଜିକାର ଭିଡ଼ିଓରେ ଏଇଆଡ଼େ ଦେଖନ୍ତୁ କେତେ ଜୋରଦାର ବାଲା ଭିଡ଼, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ହାତୀ ଆସିଛନ୍ତି ଭାଇ 6ଟା ନା 8ଟା, ଟିକେ ପଚାରି ବୁଝିବା। ଏଠି ଆମେ କାହାକୁ ଗୋଟେ, ଆମର ଜିନୁ ଭାଇ ବସିଛନ୍ତି, ଜିନୁ ଭାଇକୁ ପଚାରିବା କେତେଟା ହାତୀ ଏଠି ଥିଲେ।
ଏଠି ବର୍ତ୍ତମାନ 4ଟା ଥିଲେ।
ଛୁଆ ଗୋଟେ ଆଉ ଆର ଦନ୍ତା କି ଅଛନ୍ତି?
ଆଉ ବଡ଼ 3ଟା।
ଦନ୍ତା କି ଦନ୍ତା ଗୋଟେ ଅଛି।
ଦନ୍ତା ଗୋଟେ ଅଛି।
ଆମେ ଟିକେ ପାଖରୁ ଦେଖି ଆସିବା, ମାନେ ପାଖକୁ ଯେ ଏତେ ପାଖକୁ ଯିବାନି, ଆମେ ଏଇ ପାଖରୁ କି ଜୁମ୍ ମାରିକି ଦେଖିବା କେତେ କ'ଣ ହାତୀ ପାଖରୁ ଅଛନ୍ତି। କିଛି ସମୟ ପୁରା ଶାନ୍ତ ଆକାର ସମସ୍ତେ ଅଛନ୍ତି, ଆଉ ଦେଖିବା କେତେବେଳେ ଅଶାନ୍ତ ହେଉଛି। ଏଇ ଧାରେ ଦନ୍ତାଟା ଏଇଟା ଦୌଡ଼ଉଛି, ସିଆଡ଼େ ଦୁଇଟା, ତା ସାଙ୍ଗରେ ତାର ଛୁଆ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଦୌଡ଼ଉଛି। ଟ୍ରକ୍ ଫ୍ରକ୍ ଜଲ୍ଦି ଜଲ୍ଦି ବାହାରି ଯାଉ କି, ମାନେ ହାତୀ ଯଦି ପହଞ୍ଚି ଆସୁଛନ୍ତି ମାନେ ଏକାଥରେ ଟ୍ରକ୍ ହିଁ ପାଲଟେଇ ଦେବେ। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ? ଏଠି ସବୁ ଚୁପଚାପ କରି ଅଛନ୍ତି। ଏ ହାତୀ। ସିଆଡ଼େ ନିଆଁ ଜଳା ହେଇଛି, ସିଆଡ଼େ ହାତୀ ଆସିବେ ନାହିଁ ବୋଲି। ଜଲ୍ଦି ଜଲ୍ଦି ସବୁ ଗାଡ଼ି ଚାଲିଯାଅ। କେତେଟା ହାତୀ ଦେଖିଲ? ଛୁଆଟାକୁ ଦେଖିଲ ନା? ଆଉ ଇଏ କେତେଟା ଦେଖିଲା?
3ଟା।
ଆଉ ଗୋଟେଟା ତ ନାଇଁ ଦେଖିପାରିଲୁ। ଏ ଦେଖନ୍ତୁ ହାତୀ ସବୁ ଏଇ ପାଖରେ ଥିଲାବେଳେ ବହୁତ ଜୋରଦାର ଦୌଡ଼ୁଥିଲେ। ଜାଗାଟାରେ ନିଆଁ ଜଳେଇ ହେଇଛି, ଆଉ ସିଆଡ଼େ ନା ଆସିବେନି। ଗୋଟେ ଭିତରେ ପଶିଯାଇଛି, ଛୁଆଟା ବି ପଶିଯାଇଛି ବୋଧେ ଭିତରେ। ଏ ତ ଜରି ତାର ମୁଣ୍ଡରେ ଟାଙ୍ଗିଲାନି। ଏ ଲୋକଟା ଏତେ ପାଖକୁ ଯାଉଛି। ଏଟା କିଏଟା ବେଟା? ସେଟା କିଏଟା ସେଟା ଅଛିଟା? ଯା ତାକୁ ଆଣି ଆସିବୁ, ଯା ଦୌଡ଼ିକି ତାକୁ ପିଟ ତୁ ଯା। ସାଲା ତାକୁ ବାଉଁଶରେ ହାତୀକୁ ପିଟତେ ଯାଉଛି ସେ ଲୋକ କେଟା ଗୋଟେ। ହାତୀ ସାମନେ ଫୋନରେ କଥା ଭାଇ ରେ ବାଡ଼ିରେ କରିଦଉଛି, ଅଟକେଇ ଦଉଛି ସେ। ଏତେ ଖରାରେ ସବୁ ପାଣି ପିଇ ପକେଇଲେନି ହାତୀ ଦେଖି ଦେଖି। ଦେଖନ୍ତୁ ସିଆଡ଼େ ଟ୍ରକ୍ ଯାଉଛି, ସବୁ ଯାଉଛି, ଆଉ ହାତୀମାନେ ତ ଏଠୁ ଯିବାର ନା ସେମିତି କିଛି ଧରୁନାହାନ୍ତି। ଦେଖିବା କେତେବେଳେ ହାତୀମାନେ ସବୁ ଏଠୁ ଯିବେ। ବାହାରି ଯାଅ, ବାହାରି ଯାଅ, ଜଲ୍ଦି ଜଲ୍ଦି। ଏ ଦେଖନ୍ତୁ, ଏଇ ମଝିରେ ଜଣେ କେତେ ଜଣ ହାତୀ ପାଖକୁ ଭିଡ଼ିଓ ବନେଇତେ ଯାଉଥିଲେ, ତାକୁ ସେମିତି କରୁଥିଲେ। 3 ବର୍ଷ ଜେଲ୍ ସାଙ୍ଗରେ କ'ଣ କ'ଣ ହେଇଯାଇଛି। ଏମାନେ ସବୁ ଏତେ ହାତୀ ପାଖକୁ ଯାଉଛନ୍ତି ଫଟୋ ଭିଡ଼ିଓ କରତେ ଟିକେ, କ'ଣ କୁହାଯିବ ଏମାନଙ୍କୁ। ଏ ଦେଖନ୍ତୁ ହାତୀ ଏ ବାଡ଼ି ଧରିଛନ୍ତି, ଆଉ କିଏ ବାହାର କରୁନାରେ ସେଠୁ। ଗରମ ଏତେ ହେଉଛି ନା, ସେଇ ପାଇଁ ସେମାନେ ସେମିତି କରୁଛନ୍ତି। ଏଇ ନାଇଁ, ମୁଁ ରିପୋର୍ଟିଂ କରିତେ ଯିବି ନାଇଁ, ତୁ ଯା ରିପୋର୍ଟିଂ କରିତେ।
ଏତିକି ତ କରିପାରିବୁ ନା।
ହାତୀମାନଙ୍କୁ ଏଇନା ପାଣି ପିଇବା ପାଇଁ ନେଇଛନ୍ତି ବାଲ୍ଟିରେ, ତ କ'ଣ କେମିତି ହେବ ଦେଖିବା। ପାଖରୁ କିନ୍ତୁ ଯାଇକି ଦେଖେଇ ହେବନି, ଏତେ ଡିମାଣ୍ଡ ଆମେ ପୂରଣ କରିହେବନି।
ଯାଉଛନ୍ତି।
ହଉ ଯା। ଆମର କ୍ୟାମେରାମ୍ୟାନ୍ ଯାଇଛନ୍ତି ଏବେ ହାତୀ ପାଖକୁ, ତ ଦେଖିବା କ'ଣ କେମିତି ସେମାନେ କିଛି ଆଣୁଛନ୍ତି। ଏ ହାତୀକୁ ପାଣି ପିଇବା ପାଇଁ ନେଇଥିଲେ ବାଲ୍ଟିରେ। ହାତୀଟା ପିଇବ ପାଣି।
ମୟୂରଭଞ୍ଜର ହଳଦିଆ ପଞ୍ଚାୟତରେ ଏବେ ତିନୋଟି ଦନ୍ତା ସହିତ ଗୋଟିଏ ବାଛୁରୀ ଅଛି, ସରି ବାଛୁରୀ କହିଦେଇଥିଲି, ହାତୀ ଛୁଆ ଅଛି। ଏଇ ଦେଖନ୍ତୁ, ହାତୀ ରହିଲେ ସେଇ ପଟେ। ମାଟିଆ ଗୁଡରେ କରି ତାର ମୁଣ୍ଡରେ କରି ଦଉଛି ସିଏ।
ହଁ, ମାନେ ଇଏ କରୁଛି ମାନେ।
ଥଣ୍ଡା ହଉଛି ଟିକେ ଆଉ।
ନାଇଁ, ସେ ମାଛି କାମୁଡ଼ୁଛନ୍ ବେଳକୁ ସେ ଶୁଣୁଛି।
ଓହୋ, ମୁଁ ଭାବୁଛି ଥଣ୍ଡା ହେଇତେ ସିଏ ଦଉଛି, ଦେଖିଲା ବେଳକୁ ମାଛି ଇଏ କାମୁଡ଼ି ଦିଏ ସିଏ।
ନା, ହଁ, ସେମିତି ମାଛି ମୂଷା କାମୁଡ଼ିଲେ ସେ ଦେବ।
ଛୁଆ ହାତୀଟା ପୁରା ସାନଟା, ବେଶୀ ଦିନ ନାହିଁ ବୋଧେ ଇଏ
ହୁଁ ହୁଁ ହୁଁ।
ଏଇଥର ଅଟାନି।
ହଁ, ସେତିକି ଦେଖିବା, ହଁ, ସେତିକି ଦେଖିବା, ପଳେଇବା।
ସେତିକି ଦେଖିବ ଆଉ ନାହିଁ। ମୁଁ କି ସମୟ ଆଗଉଛି, ଆମେ ଜୁମ୍ ମାନେ ତ ସେ ପହଞ୍ଚିବା ଫୋନଟା।
ବୋଲିଂ କଲା ପରେ ପୁରା ମାରିବା ପୁରା
ହଁ,
ଛୁଆ
ସେ ମାଟି ଛିଣ୍ଟି ହଉଛି ସବୁବେଳେ। ହେଲେ ପ୍ୟାସେଞ୍ଜର ଆଣିକିରି ଭାଇ ଠିଆ କରେଇଦେ, ସବୁ ଦେଖିବେ ତୋର ପ୍ୟାସେଞ୍ଜର ଗୁଡ଼ା। ଦୌଡ଼େଇଛି ଏନେ ବସ୍ ଦେଖା ଅଣ୍ଟି ଯିବା ସିଆଡ଼େ। ମୁଖ୍ୟମନ୍ତ୍ରୀ ବସ୍ ସେବା। ଆଜ୍ଞା କେତେଟା ହାତୀ ଦେଖିଲେ ଆପଣ?
ମୁଁ ତ ଆଜ୍ଞା ଦେଖୁଛନ୍ତି ଦୁଇଟା ଆଜ୍ଞା।
ଆସନ୍ତୁ, ମୁଁ ଦେଖେଇ ଦଉଛି, ଆସନ୍ତୁ। ସେଇ ପାଖରେ ଅଛନ୍ତି, ଆସନ୍ତୁ।
ଆଜ୍ଞା, ହଁ ଆଜ୍ଞା, ମୁଁ ଦେଖୁଛି।
ଓ ଏଇଠି ଅଛନ୍ତି, ହଉ ଦେଖନ୍ତୁ, ମୁଁ ଆଗରୁ ଦେଖୁଛି। ସେଟା ବସ୍ ଯାଉଛି ଆଗେ ଆଗେ, ପୁରା ଧୀରେ ଧୀରେ ଯାଉଛି, ଦୌଡ଼େଇଛି ନା ତାର ଧୀରେ ଧୀରେ ଛାଡ଼ିଯିବ ଯେ। ଏଇଠି ଭାଇ ପୁରା ଫୁଲ ମସ୍ତ ବାଲା ହାତୀ ଦେଖୁଛନ୍ତି ସମସ୍ତେ। ଏଇ ହେଲା ହାତୀ ଛୁଆଟା, ଏଇଟା ଏଇ ମଝିରେ କି ଏଇଟା ଛୁଆଟା, ହାତୀ ଛୁଆଟାରେ କେତେ ପ୍ୟାରା ଛୁଆଟା। ଏଇଟା ଛୁଆଟା ବେଶୀ ଦିନ ହେଇନି ଛୁଆଟାକୁ, ମାନେ ଏଇ ଭିତରେ ଜନ୍ମ ହେଇଥିବ। ତାକୁ ପୁରା କଭର କରିକି ତାକୁ ସବୁଆଡ଼େ ପୁରା ସୁରକ୍ଷିତ ଆକାର ପୁରା ରଖା ହେଇଛି। ହାତୀ କେତେବେଳେ ଯିବେ ଠିକ୍ ନାହିଁ, କାହିଁକିନା ଏତେ ଭିଡ଼ ବି ଅଛନ୍ତି ନା, ସେଆଡ଼େ ଫରେଷ୍ଟ ବାଲା ବି ସିଆଡ଼େ ଅଛନ୍ତି ସମସ୍ତେ, ଆଉ ଲୋକ ବି ବହୁତ ଭିଡ଼ ଅଛନ୍ତି ସିଆଡ଼େ। ହାତୀ କେତେବେଳେ ଏଠୁ ଯିବେ କିଛି ଠିକ୍ ନାହିଁ। ସକାଳୁ ଅଛନ୍ତି, ରାତି 3ରୁ, ମାନେ ସକାଳ 3ରୁ ପୁରା ଅନ୍ଧାର ଟାଇମ୍ରୁ ଅଛନ୍ତି ଯେ ଅଛନ୍ତି ଯେ ଅଛନ୍ତି ନା ଯାଇ ଅଛନ୍ତି।
ଘାସର ପାଇଛନ୍ତି ଏଠି ଆଉ ପାଖରେ ଅଛନ୍ତି।
ଏଇ ଦେଖିବା ଏଇ ଆଙ୍ଗେଲରୁ
ଯାଅ ରେ, ଯାଅ ନା, ଯାଅ
ଚଢ଼ତେ ଆସିଛନ୍ ଟିକେ, ଶୁଣ୍ଢ ଟେକି ଦଉଛି। ଆହା,
ଯାଅ।
ଗୋଡ଼ ଉଠେଇବାର ମାନେ ମୁଁ ଦୌଡ଼େଇବି, ତୁ ପଳା। ମୁଁ ବି ଶିଖିଛି ଢେର ଗୋଟେ ହାତୀକାର ସାଇନ୍ ଲାଙ୍ଗୁଏଜ ଗା। ହେଲା ମୟୂରଭଞ୍ଜିଆ ଏଲିଫେଣ୍ଟ, ମାନେ ଆମର ଏଇ ଏରିଆରେ ଏପରିକା ବେଶୀ ଦେଖାଯାଆନ୍ତି। ସବୁ ଏରିଆରେ ସବୁ ଅଲଗା ଅଲଗା ଟାଇପ୍ର ଥାଆନ୍ତି। ଏଇନା ଗୋଡ଼ ଖୁରାଇଲା ମାନେ ଶୁଣ୍ଢରେ ଟେକିବ ମାଟି, ଏଇ ଟେକିଲା। ଗଜରାଜ ଜଙ୍ଗଲକୁ ପଳଉଛନ୍ତି, ଯାଅ ପଳ। ଆସିଲା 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 ଆସିଲା, ପଳେଇଲେ ପଳେଇଲେ ପଳେଇଲେ। ପଳଉଥିଲେ ଏତେ ହାଇ ହାଇ କରିବାର କିଛି ଦରକାର ଥିଲା? ପଳଉଥିଲେ ବେଳେ ହାଇ ହାଇ କଲେ।
ଭାଇ, ବହୁତ ବଡ ବଡ ହାତୀ ୟାର। ଦୌଡ଼େଇବ ଆଉଥରେ ହେଲା, ଆଉ ଥରେ ଦୌଡ଼େଇବ ହେଲା। ନାଇଁ ନାଇଁ, ଦୌଡ଼େଇଲା ନାଇଁ, ପଳେଇଲେ ପଳେଇଲେ।
ମୁଁ ପିଠିରେ ବସିକରି ଆସେ।
ଯା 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 ଯା, ଇଆଡ଼େ ଦୌଡ଼ି ଦୌଡ଼ି ଆସିବୁ, ଯା, ଦୌଡ଼ି ଦୌଡ଼ି ଆଇରେ, ଆଉ ଟିକେ ପାଖକୁ ଯା। ଆଉ ଥରେ ପଶିଗଲେ ବେ, ନାଇଁ ପଶା ବେ। ଛୁଆଟା କେଠି ଅଛି ଛୁଆଟା?
ଚଢିଆ କିସ? ହଁ, ଚଢେଇ ଚାଲବୁ ସିଆଡ଼େ ବୋଲୁ ନା ଆଙ୍ଗୁଠି ଦେଖୁଥିଲି ଚଢିଆ ଚଢିଆ ହେଇଛ। ହଁ, ଚଢିଆ।
ଛୁଆଟାକୁ ଜଣେ ସମ୍ଭାଳିଛି, ଆର ଦିଟା ଲଢେଇ ଲାଗିଛନ୍ ନାଇଁ। ଆରେ ଭୋକରେ ଶୋଷରେ ଅଛନ୍ତି ନା, ଖାଇତେ ପିଇତେ ବାହାରୁଛନ୍ତି ସେମାନେ, ଆଉ କିଛି ନାହିଁ। ହେନା ସିଆଡ଼େ ପଳେଇବେ, ସମ୍ପୂର୍ଣ୍ଣ ପଳେଇବେ ହେଲା।
ହଁ।
ଏଇଠି ନି ସବୁ ଗା ଅଛନ୍ତି ହେଲା। ଏଇ ସାମ୍ନାନି ସବୁ ଯାକ ଅଛନ୍ତି। ଏଇ ହାତୀ ଏଇଠି। ଗାଡ଼ି ପୁରା ଜୋରସୋର ହେଲା, ଜାମ୍ ଲାଗିଗଲା ଏଠି ଇଆଡ଼ୁ ସିଆଡ଼ୁ ସବୁଆଡ଼େ। କି ପାଇଁ ନା ହାତୀ ଅଛନ୍ତି ସାମ୍ନା ଆଡ଼େ। ଏଇ ହାତୀ ଏ ମୂଳରୁ ପାଖକୁ ଆସି ନାହିଁ, ହାତୀ ଅଛନ୍ତି କେତେ ଦୂରିଆରେ, ଆମେ ଦୌଡ଼ିକି ସମସ୍ତଙ୍କୁ ଡରାଇ ଦଉଛନ୍ତି ସିଆଡ଼େ। ଭାଇ, ମାଡ଼ିକି ପଳାଅ, ମାଡ଼ିକି ପଳାଅ, ପୁରା ମାଡ଼ିକି ପଳାଅ। ଏ ଭିଡ଼ିଓ କର ନାଇଁ ରେ, ହାତୀ ଦେଖୁଛ? ହାତୀକା ଦେଖୁଛ ତ କେ ପାଖରେ ଅଛନ୍ତି? ଏଇ ପାଖରେ ଅଛନ୍ତି ହାତୀ, ଏଇ ପାଖରେ ଅଛନ୍ତି ହାତୀ। ବାଡ଼ଟା ନିଜେ ଭାଙ୍ଗିଲା, ଏଥର ନିଜେ ଏନ୍ତା ଠିଆ କରୁଛି। ହଁ, କିଛି କଥା ନାହିଁ, ଚଳିବ, ଆମେ ସଜାଡ଼ି ଦମୁ, ତୁ ପଳା ଯା। ହେଟା ଆଉ ଥରେ ସଜାଡ଼ିଲା। ଶୁଣ୍ଠରେ କିରି ଖୁଡ଼ିଆ।
ପାଣି ପିଇନେ, ପାଣି ପିଇନେ, ଜମା ଜୋରେ ପାଣି ନି ପିଇବା। ସକାଳୁ ଟୋଟାଲ ପାଣି ନି ପିଇନେ, ମଣିଷକୁ ଶୋଷ ଖାଇ ଯାଉଛି ଆଉ ତାଙ୍କୁ ସକାଳ ପାଣି।
ଏ ତ ପୁରା ପୋଖରୀ ଶୁଖେଇ ଦବ ଏଇନା। ସେ ସିଧା କରି ତ ଖୋଜୁଛି, ନିଜେ ନି ଭାଙ୍ଗିଛି, ନିଜେ ନି ସିଧା କରିଦଉଛି ହେଲା। ଆଉ ହାତୀ ଖୋଲିବା ମାଂସଟା ଏଇ ନାଇଁ ବସିଥାଉ ରୁହ।